ତ ଚେଷ୍ଟା ଅଛି କଂଗ୍ରେସକୁ ଭାରତରୁ ହଟେଇବାର ଅଛି। ସେଇଭଳିଆ ମାନେ ତାଙ୍କ ଅଫିସ ଗୁଡ଼ାକୁ ବି ଆମେ ସବୁ ତାଲା ଲଗେଇଦେବୁ।
ଆମେ ଏବେ ସେକ୍ଟର 21ରେ ଥିବା ଯେଉଁ କଂଗ୍ରେସ ଅଫିସ ଯେଉଁ ରହିଛି, ଜିଲ୍ଲା କଂଗ୍ରେସ ଅଫିସ ରହିଛି, ଆମେ ସେ ସ୍ଥାନରେ ଅଛୁ। ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଶତାଧିକ ଯେଉଁ ବିଜେପି କର୍ମୀ ଯେଉଁମାନେ ଆସିଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ବିରୋଧ ରହିଛି ଯେ କାହିଁକି କଂଗ୍ରେସ ଦଳ ଏତେ ବଡ଼ ଯେଉଁ ନାରୀ ବିଲ୍, ଯେଉଁ ମହିଳାଙ୍କ ବିଲ୍, ମହିଳାଙ୍କ ପାଇଁ ଯେଉଁ ବିଲ୍ ଆଣୁଥିଲା, କାହିଁକି ବିରୋଧ କରିଛି କଂଗ୍ରେସ? ୟାକୁ ନେଇକି ଆପଣ ଦେଖୁଛନ୍ତି କିଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ସହିତ ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ବିଜେପି କର୍ମୀ ଅଛନ୍ତି। ଆଜ୍ଞା, ଆପଣମାନେ ଆଜି ବିରୋଧ କାହିଁକି କରୁଛନ୍ତି ଆଜି?
ଦେଖନ୍ତୁ, କଂଗ୍ରେସ ପାର୍ଟି କେବେ ବି ଆପଣ ଦେଖିଥିବେ ନାରୀଙ୍କର ସମକ୍ଷରେ ନାହିଁ। ଆମେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବୁ, ଯଦି ନାରୀକୁ ଆମେ ସମ୍ମାନ ଦେଉନି ବିଜେପି ପାର୍ଟି, ତାହେଲେ ଦେଖିଥିବେ 2024 ନିର୍ବାଚନରେ ଆମ ସୁନ୍ଦରଗଡ଼ରୁ 7ଟା ସିଟ୍ରୁ 2ଟି ଲେଡ଼ିଜ୍କୁ ବି ମିଳିଥିଲା ଟିକଟ, ଯେହେତୁ ସେ ହାରିଗଲେ। କିନ୍ତୁ ଆଉ ସମ୍ମାନ ଦେଇକି ଆମେ ରାଷ୍ଟ୍ରପତି ବି ଆମର ମହିଳା, ଯାହାକୁ ବିଜେପି ଆଡ଼ୁ ପ୍ରତିନିଧି କରି ରାଷ୍ଟ୍ରପତି ଆମର, ସେ ବି ଜଣେ ମହିଳା, ସେଇଟାକୁ ବୁଝିପାରୁନାହାନ୍ତି। କଂଗ୍ରେସ ପାର୍ଟି ଭାବୁଛନ୍ତି ବିଲ୍ଟା ଯେଉଁ ଆମର ପାସ୍ କଲେନି, ସେ ବିଲ୍ଟା ଯଦି ପାସ୍ କରିଥାନ୍ତେ ତାହେଲେ 33% ଆହୁରି ମହିଳାମାନେ ବି ଆମର ପାର୍ଲାମେଣ୍ଟକୁ କି ଆସେମ୍ବଲିକୁ ଆସିପାରିଥାନ୍ତେ। ସେଇଟା ସେମାନେ ଚାହୁଁନାହାନ୍ତି, କାହିଁକିନା ତାଙ୍କ ନିଜର ବି ସେତିକି ଖତରା ହେବ କି ବେଶୀ ଲୋକ ବିଜେପିରୁ କାଳେ ଆସିଯିବେ କି, ସେଇ ଡରରେ ସେମାନେ ଟିଏମସି, ଡିଏମକେ ସେମାନେ ମିଶିକି ଗୋଟେ ସଂଗଠନ କରିକି ଭାବୁଛନ୍ତି କି ଏଇ ବିଲ୍ ଯଦି ପାସ୍ ହେଉଛି ତାହେଲେ ତାଙ୍କୁ ଟିକେ ଅସ୍ତିତ୍ୱ ରହିବ, ଆଉ ଯଦି ବିଲ୍ ପାସ୍ ହେବ ତାଙ୍କର ଅସ୍ତିତ୍ୱ କଟିଯିବ।
ତାଙ୍କ ସ୍ଥିତି ରହିବନି।
କିନ୍ତୁ ସେଇଟା ଲୋକ ଜାଣିଯାଇଛନ୍ତି ତାଙ୍କର ଦୋଗଲା ରାଜନୀତି ଚକରରେ, ସେଥିପାଇଁ ଆମେ ଆଜି ପ୍ରତିଶ୍ରୁତି କରି ବିରୋଧଟା କରୁଛୁ।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି କି ପ୍ରତିକ୍ରିୟା ଟିକେ ନେବା ଯେ ଆପଣମାନେ ଆଜି ବିରୋଧ କାହିଁକି କରୁଛନ୍ତି ଏଠି?
ଦେଖନ୍ତୁ, ନାରୀ ଶକ୍ତି ବିଲ୍ ଆମର ଯାହା ସଂସଦରେ ଇଏ ହେଇଥିଲା, ପେଶ ହେଇଥିଲା, ଆମେ ନାରୀକୁ ଆଧି ଆବାଦୀ କହୁ। ଆଧି ଆବାଦୀ 33% ଆରକ୍ଷଣ ମୋଦି ସରକାର ତାଙ୍କୁ ବିଧାନସଭାରେ, ଲୋକସଭାରେ ଦେବା ପାଇଁ ଚାହୁଁଥିଲେ। ଲେକିନ ଏଇ ବିରୋଧୀ ପାର୍ଟି ଯାହା ମାନସିକତା ଏତେ ନିମ୍ନ ସ୍ତରର ଅଛି, ଯିଏ ଆମର ଆଧି ଆବାଦୀ, ଯିଏ ଆମର ମା, ଯିଏ ଆମ ଭଉଣୀ, ତାଙ୍କ ବିଲ୍କୁ ବିରୋଧ କରିଛନ୍ତି। ଏଇଟାରେ ଦେଶ ରାହୁଲ ଗାନ୍ଧୀକୁ, ନବୀନ ପଟ୍ଟନାୟକକୁ, ଯେଉଁମାନେ ଏଇଟାରେ ବିରୋଧ କରିଛନ୍ତି, କେବେ ବି ଦେଶ ମାଫ କରିବନି, ନାରୀ ମହିଳା ବି ମାଫ କରିବେନି କେବେ ବି। ଆମେ ବି ଚାହୁଁଛୁ ଯୁବକ ହିସାବରେ ମୋ ଭଉଣୀ ବି ବିଧାନସଭାରେ ଯାଉ, ମୋ ଭଉଣୀ ବି ଲୋକସଭାରେ ଯାଉ। ଆମେ ସେଥିପାଇଁ ଲଢ଼ୁଛୁ। ଆଜି ୟୁଥର ଆମର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆସିଛନ୍ତି।
ପ୍ରତିକ୍ରିୟା ମଧ୍ୟ ଦେବା, ପ୍ରତିକ୍ରିୟା ନେବା ଆଉ କିଛି ମହିଳା ଯେଉଁମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି ଯେଉଁମାନେ ପ୍ରବଳ ବିରୋଧ କରୁଛନ୍ତି। ସେମାନେ ପୋଲିସ ସହିତ ମଧ୍ୟ କେଉଁଠି ନା କେଉଁଠି ଟିକେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏ ଯେଉଁ କଂଗ୍ରେସ ଅଫିସ ସମ୍ମୁଖରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ କେଉଁଠି ନା କେଉଁଠି ଯେଉଁ ଦେଖୁଛନ୍ତି ଯେଉଁ ଏତେ ଗୁଡ଼ିଏ ଯେଉଁ ବିରୋଧ କରାଯାଇଛି, କେଉଁଠି ନା କେଉଁଠି ସମସ୍ତଙ୍କର ଯେଉଁ ବିଜେପି କର୍ମୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ୟାକୁ ପ୍ରବଳ ବିରୋଧ କରୁଛନ୍ତି। ଏବଂ ଆଉ କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା ଆଜି ଯେଉଁମାନେ ଅଛନ୍ତି ଯେ ଆପଣ ଆଜ୍ଞା ଆଜି ଆସିଛନ୍ତି ବିରୋଧ କରିବା ପାଇଁ, କାହିଁକି ଏ ବିରୋଧ?
ଆଜ୍ଞା, ଏଟା ଯୋଉ ଆମେ ସଂସଦରେ ଆରକ୍ଷଣ ପାସ୍ ହେଲାନି ମହିଳା ଶକ୍ତି ରହୁ ସେଟା, ତାପରେ ଆମର ଯୋଉ ମଲ୍ଲିକାର୍ଜୁନ ଖଡ଼ଗେ ସେ ମୋଦି के बारे अपशब्द କହିଲେ, ତା ପାଇଁ ଆମେ ତା ବିରୋଧ ଜତାଉଛୁ। और ନବୀନ ପଟ୍ଟନାୟକ और ये କଂଗ୍ରେସ ପାର୍ଟି को ମହିଳା ବିରୋଧୀ, ତା ପାଇଁ ଆମେ ବିରୋଧ ଜତାଉଛୁ।
କିଛି ମହିଳା ଯେଉଁମାନେ ଅଛନ୍ତି, ମହିଳାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ବିରୋଧ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, ଆପଣ କାହିଁକି ଆସିଛନ୍ତି? ମ୍ୟାଡ଼ାମ, ଆଜି କାହିଁକି ବିରୋଧ କରୁଛନ୍ତି?
ଆମେ ଆଜି ଏଇଟା ବିରୋଧ କରୁଛୁ, ନାରୀ ଶକ୍ତି ବନ୍ଦନର ଯୋଉ ରିଜେକ୍ଟ ହେଇଗଲା ତା ପାଇଁ। ଏଇଟା 33% ଯଦି ଏଇଟା ହେଇଯାଇଥାନ୍ତା ତ ଏଇଟା ଅନଷ୍ଟପେବଲ ହେଇଥାନ୍ତେ, ନାରୀମାନେ ବେଶୀ ବିଧାୟକ ହେଇଥାନ୍ତେ, MLA ହେଇଥାନ୍ତେ। ତ ଏଇଟା ଆମର ଅଧିକାରଟାକୁ କ୍ଷତି ପୁରା ହେଉଛି, ତ ସେଥିପାଇଁ ଏଇଟା ଆମେ ବିରୋଧ କରୁଛୁ।
ଆଜି କଂଗ୍ରେସ ଅଫିସକୁ ଧସେଇ ପଶିବେ ନା କ'ଣ?
ପଶିବାର ତ ଚେଷ୍ଟା ଅଛି, କଂଗ୍ରେସକୁ ଭାରତରୁ ହଟେଇବାର ଅଛି। ସେଇଭଳିଆ ମାନେ ତାଙ୍କ ଅଫିସ ଗୁଡ଼ାକୁ ବି ଆମେ ସବୁ ତାଲା ଲଗେଇଦେବୁ।
ମ୍ୟାଡ଼ାମ, କ'ଣ କହିବେ?
ନିଶ୍ଚିତ ଭାବେ ନାରୀ ଶକ୍ତିରେ ଯେଉଁ ବିଲ୍ ପାରିତ କରିନାହାନ୍ତି, ବହୁତ ବଡ଼ ଭୁଲ କରିଛନ୍ତି ସେମାନେ। ଏହାର ତ ଖାମିଆଜା ସେ ଦେବାକୁ ପଡ଼ିବ, କାହିଁକିନା ଏଇଟା ପୁରା ଭାରତର ନାରୀ ଶକ୍ତିଙ୍କ ଉପରେ ଆମର ଯେତିକି ବିଲ୍ କରିଥିଲୁ ତାଙ୍କର ସୁବିଧା ପାଇଁକି, ସେସବୁ କରିବାକୁ ଦିଆଗଲାନି। ଏଇଟା ଜାଣି ଶୁଣିକି କରିଛନ୍ତି, ଆମକୁ ଭଲ ଭାବରେ ଜଣାଅଛି, କିନ୍ତୁ ଏଇଟା ଆମେ ଛାଡ଼ିବୁ ନାହିଁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କେଉଁଠି ନା କେଉଁଠି ଯେଉଁ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଏ କଂଗ୍ରେସର ଯେଉଁ ରହିଛନ୍ତି ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ଆସିଛନ୍ତି, ବିରୋଧ କରାଯାଉଛି, ବିଜେପି ତରଫରୁ ବିରୋଧ କରାଯାଉଛି ଏବଂ ଯେଉଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ଯେପରି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ଏଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ଆମେ ମଧ୍ୟ ଆଶା କରିବୁ ଯେ ପୋଲିସ ସହିତ ଯେଉଁ ବିଜେପି କର୍ମୀଙ୍କର ମଧ୍ୟ ଯେଉଁ ଧସ୍ତାଧସ୍ତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେମିତି ଆଗକୁ କୌଣସି ଅପ୍ରୀତି ପରିସ୍ଥିତି ସୃଷ୍ଟି ନ ହେଉ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.